ମୁଁ ଇନ୍ନର ହୁଇଲ କ୍ଲବ ପୁରୀର ବର୍ତ୍ତମାନ ନୂତନ ସଭାପତି ଭାବେ ଚୟନ ହୋଇଛି ଏବଂ ଆମର ଏ ବର୍ଷର ଥିମ୍ ଯେଉଁ ରହିଛି "Step up, lead by example", ତାହାକୁ ନେଇ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବୁ ବୋଲି ଆଗକୁ ଆଶା ରଖିଛୁ। ଆଜି ଆମର ସମସ୍ତେ ଅଫିସ୍ ବିୟରର ପ୍ରୋଜେକ୍ଟରେ ନୂତନ ଭାବେ ସିଲେକ୍ଟ ହେଲେ ଏବଂ ଆମର କାର୍ଯ୍ୟ ଠିକ୍ ଭାବେ ଇନଷ୍ଟଲେସନ୍ କାର୍ଯ୍ୟକ୍ରମ ସୁଚାରୁ ରୂପେ ପ୍ରତିପାଦନ ହୋଇବ।
ଇନର ହୁଇଲ ପକ୍ଷରୁ ମାନେ ସାଧାରଣତନ୍ତ୍ର ଦିବସଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସମାଜମୂଳକ କାର୍ଯ୍ୟ କରାଯାଉଛି, ତ ବର୍ଷ ସାରା ଆପଣ କିଭଳି ତାକୁ ସମ୍ପାଦନ କରିବେ?
ଆମର ଅଛି, ଆମର ଅଠରନଳା ପାଖରେ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି। ସେଠି ଆମେ ଇନଭର୍ଟର, ବୟସ୍କ ଲୋକମାନଙ୍କ ପାଇଁକା ଇନଭର୍ଟର ଲଗାଇବା ପାଇଁ ଯୋଜନା ରଖିଛୁ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ହ୍ୱିଲ୍ ଚେୟାର ଦାନ ହେଉ ବା ୱାଟର ପ୍ୟୁରିଫାଇ ଆମେ ସ୍କୁଲରେ ଲଗେଇବାର, ଯେକୌଣସି ଗୋଟେ ସ୍କୁଲରେ ଲଗେଇବାର ପ୍ଲାନିଂ ରଖିଛୁ।
ଆପଣ ଗୋଟେ ବିଦ୍ୟାଳୟ ଅଛି ଯେଉଁଟା ସର୍ବ ଆମର ଏଠି ମଧୁବନରେ, ତ ସେ ବିଦ୍ୟାଳୟରେ ବି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେ ବିଦ୍ୟାଳୟ ପ୍ରତି ଆପଣଙ୍କର କ'ଣ ରହିବ କାର୍ଯ୍ୟକ୍ରମ?
ତାହେଲେ ଇନ୍ନର ହୁଇଲ ତରଫରୁ ୱାଟର ପ୍ୟୁରିଫାଇ ଲଗେଇବାର ଯୋଜନା ରଖିଛୁ।
ତ ଯେଉଁ ଅଭାବୀ ଲୋକମାନଙ୍କୁ ମଶାରୀ ବଣ୍ଟା ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ସେଭଳି କାର୍ଯ୍ୟକ୍ରମ ଆପଣ କ'ଣ କରିବେ ସବୁ?
ଆମର କ୍ଲବରେ ଆମେ ସୁଚାରୁ ମିଟିଂ କରି ତାପରେ ଡିସ୍କସନ୍ କରିକିରି ଆମେ ତା ଉପରେ ନିର୍ଣ୍ଣୟ ନେବୁ।
ଆଜ୍ଞା, ଧନ୍ୟବାଦ।
ନ୍ୟୁ ଲିଡର୍ସ ଆସିଯାଆନ୍ତି। ତେଣୁ ଏଇଭଳି ଭାବରେ 2025-26କୁ ଇନ୍ନର ହୁଇଲ କ୍ଲବ ପୁରୀକୁ ଯେଉଁମାନେ ଲିଡ୍ କରିବେ, ସେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ବିଷୟରେ। ବର୍ତ୍ତମାନ ସମୟ ଆସିଛି ପୁରାତନ ଏବଂ ନୂତନ ଆମର ପୁରୁଣା ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ସେମାନଙ୍କର କଲର ଏକ୍ସଚେଞ୍ଜ କରିବେ with new president, secretary. This is a moment to cherish, କାରଣ ଗତ ବର୍ଷ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ନାଇଁ ସେକ୍ରେଟାରୀ
ହୁଁ।
Symbolic representation of
ସମସ୍ତ ରୋଟାରିଆନ୍ସ ଭାଇମାନେ ଓ ଭଉଣୀମାନେ ଓ ଇନର ହୁଇଲର ସଦସ୍ୟା ଏବଂ ପିଲାମାନେ ଓ ସମସ୍ତ ଆଦରଣୀୟ ଅତିଥିମାନଙ୍କର ମୁଁ ସ୍ୱାଗତ ଜଣାଉଛି।
କହିଲେ ଇନର ହୁଇଲରେ ମାନେ ଲାଇଫରେ ଗୋଟେ ଅଛି inner wheel and outer wheel. Inner wheel ହେଉଛି, ମୁଁ ଆଉଟର ହୁଇଲଟା କହିଦିଏ। ଆଉଟର ହୁଇଲଟା କ'ଣ? Career, your food, your exercise, which is more important.
ଦିଦି ଏବଂ ତାଙ୍କର ଅଶେଷ କୃପା।
Thank you.
ଉପରକୁ ପଳାନ୍ତୁ, ଉପରକୁ ଅଧେ ପଳାନ୍ତୁ।